ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗଃ। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ ମହାବାହୁ, ହେ ହୃଷିକେଶ, ହେ କେଶବ, ହେ କେଶୀ ନାମକ ଦୈତ୍ୟର ବିନାଶକାରୀ ସନ୍ନ୍ୟାସ ତ୍ୟାଗର ପାର୍ଥକ୍ୟ ଜାଣିବାକୁ ମୋର ମନ ଡାକୁଛି। ଏ ବିଷୟରେ ପ୍ରକୃତ ତତ୍ତ୍ୱ ମୋତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ, କାମ୍ୟାନାଂ କର୍ମଣାଂ ନ୍ୟାସ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। 2 ନମ୍ବର ଶ୍ଲୋକର ଅର୍ଥ ହେଲା, ଶ୍ରୀ ଭଗବାନ କହିଲେ, କାମ୍ୟ କର୍ମ ତ୍ୟାଗକୁ ପଣ୍ଡିତମାନେ ସନ୍ନ୍ୟାସ କହନ୍ତି। ସବୁ କର୍ମର ଫଳତ୍ୟାଗକୁ ସୂକ୍ଷ୍ମଦର୍ଶୀମାନେ ତ୍ୟାଗ କହିଥାନ୍ତି। ତ୍ୟାଜ୍ୟଂ ଦୋଷବଦିତେକେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞଦାନ ତପକର୍ମ ନ ତ୍ୟାଜ୍ୟମିତି ଚାପରେ। ଏ 3 ନମ୍ବର ଶ୍ଲୋକର ଅର୍ଥ ହେଲା, କେତେକ କୁହନ୍ତି କର୍ମ ସବୁ ଦୋଷପୂର୍ଣ୍ଣ, ଏଣୁ ଏହାକୁ ତ୍ୟାଗ କରିବା ଉଚିତ। ଆଉ କେତେକ କୁହନ୍ତି ଯଜ୍ଞ, ଦାନ ଓ ତପସ୍ୟା ରୂପୀ କର୍ମ ତ୍ୟାଜ୍ୟ ନୁହେଁ। ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସଂପ୍ରକୀର୍ତ୍ତିତଃ। ଏ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭରତ ଶ୍ରେଷ୍ଠ, ତ୍ୟାଗ ବିଷୟରେ ମୋର ସିଦ୍ଧାନ୍ତକୁ ଶୁଣ। ତ୍ୟାଗ ତିନି ପ୍ରକାର ବୋଲି କୁହାଯାଇଛି। ଯଜ୍ଞ ଦାନ ତପକର୍ମ ନ ତ୍ୟାଜ୍ୟଂ କର୍ମମେବ ତତ୍ ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାଂ। ଏଇ 5 ନମ୍ବର ଶ୍ଲୋକର ଅର୍ଥ ହେଲା, ଯଜ୍ଞ, ଦାନ ଓ ତପସ୍ୟାଦିକୁ ଛାଡ଼ିବା ଉଚିତ ନୁହଁ। ଏସବୁ କରିବା ବିଧେୟ, କାରଣ ଯଜ୍ଞ, ଦାନ ଓ ତପସ୍ୟା ବିବେକୀମାନଙ୍କର ଚିତ୍ତଶୁଦ୍ଧିକାରକ। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମଂ। ଏଇ 6 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, କିନ୍ତୁ ଏହି ସମଗ୍ର କର୍ତ୍ତୃତ୍ୱାଭିମାନ ଓ ଫଳ ଇଚ୍ଛା ତ୍ୟାଗ କରିବା ଉଚିତ। ଏହା ହିଁ ମୋର ଶ୍ରେଷ୍ଠ ମତ ବା ସ୍ଥିର ସିଦ୍ଧାନ୍ତ। ନିୟତସ୍ୟ ତୁ ସନ୍ନ୍ୟାସ କର୍ମଣୋନୁପପଦ୍ୟତେ ମୋହାତସ୍ୟ ପରିତ୍ୟାଗ ତାମସ ପରିକୀର୍ତ୍ତିତଃ। ଦୁଃଖମିତ୍ୟେବ ଯତ କର୍ମ କାୟ କ୍ଲେଶ ଭୟାତ୍ ତ୍ୟଜେତ୍ ସକୃତ୍ୱା ରାଜସଂ ତ୍ୟାଗ ନୈବ ତ୍ୟାଗ ଫଳଂ ଲଭେତ୍। ଏଇ 7 ଆଉ 8 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକମାନେ କାର୍ଯ୍ୟକୁ କଷ୍ଟ ମନେକରି ଶାରୀରିକ କଷ୍ଟ ଉପରେ ଭୟରେ କର୍ମତ୍ୟାଗ କରନ୍ତି, ତାଙ୍କୁ ରାଜସ ତ୍ୟାଗ ବୋଲି କୁହାଯାଇଥାଏ। ସେହି ତ୍ୟାଗ ଦ୍ୱାରା ତ୍ୟାଗର ଫଳ ପ୍ରକୃତ ପକ୍ଷେ ମିଳିନଥାଏ। କାର୍ଯ୍ୟମିତେବ ଯତ କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗ ସାତ୍ୱିକୋ ମତଃ। ଏଇ 9 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ଆସକ୍ତି ଓ ଫଳକାମନା ତ୍ୟାଗ କରି କେବଳ କର୍ତ୍ତବ୍ୟ ବୁଦ୍ଧିରେ ଯେଉଁ ବିହିତ କର୍ମ ସବୁ କରାଯାଏ, ତାକୁ ସାତ୍ୱିକ କର୍ମ ବୋଲି କୁହାଯାଇଥାଏ। ନ ଦ୍ୱେଷ୍ଟଂ କୁଶଳଂ କର୍ମ କୁଶଳେନାନୁସଜ୍ଜତେ ତ୍ୟାଗୀ ସତ୍ତ୍ୱ ସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟ। ଏ 10 ନମ୍ବର ଶ୍ଲୋକର ଅର୍ଥ ହେଲା, ସତ୍ୱଗୁଣ ସମ୍ପନ୍ନ ଜ୍ଞାନୀ ଲୋକ ନିଃସନ୍ଦେହ ଭାବରେ ଦୁଃଖକର କର୍ମରୁ ଦ୍ୱେଷ କରେ ନା କି ସୁଖକର କର୍ମରେ ଆସକ୍ତ ହୁଏ ନାହିଁ। ନ ହି ଦେହଭୃତା ଶକ୍ୟଂ ତ୍ୟକ୍ତୁଂ କର୍ମାଣ୍ୟଶେଷତଃ ଯସ୍ତୁ କର୍ମ ଫଳ ତ୍ୟାଗୀ ସନ୍ନ୍ୟାସୀତ୍ୟଭିଧୀୟତେ। 11 ନମ୍ବର ଶ୍ଲୋକର ଅର୍ଥ ହେଲା, ଦେହାଭିମାନୀ ପୁରୁଷ କେବେ ହେଲେ କର୍ମକୁ ପୁରା ମାତ୍ରାରେ ତ୍ୟାଗ କରେ ନାହିଁ, କିନ୍ତୁ ସେ କାର୍ଯ୍ୟ କରି କର୍ମଫଳ ତ୍ୟାଗ କଲେ ତାକୁ ପ୍ରକୃତ ତ୍ୟାଗୀ ବୋଲି କୁହାଯାଇଥାଏ। ଅନନ୍ତମିଷ୍ଟଂ ମିଶ୍ରଞ୍ଚ ତ୍ରିବିଧଂ କର୍ମଣଂ ଫଳଂ ଭବତ୍ୟତ୍ୟାଗିନାଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନାଂ କ୍ୱଚିତ୍। ଏଇ 12 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁମାନେ ଫଳକାମନା ତ୍ୟାଗ ନ କରନ୍ତି, ସେହି ଅତ୍ୟାଗୀ ଲୋକମାନଙ୍କର ମୃତ୍ୟୁ ପରେ ଇଷ୍ଟ, ଅନିଷ୍ଟ ଓ ଇଷ୍ଟାନିଷ୍ଟ ଏହିପରି ତିନି ପ୍ରକାର ଫଳ ହୁଏ। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ, କର୍ମଫଳ ତ୍ୟାଗୀ, ସେମାନଙ୍କର କଦାପି ଏପରି ଫଳଭୋଗ ହୁଏ ନାହିଁ। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାଂ। ଏଇ 13 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାବାହୁ, ବେଦାନ୍ତ ଶାସ୍ତ୍ରରେ ସବୁ କର୍ମ ବିଷୟରେ ଏଇ ପାଞ୍ଚଟି କାରଣ କୁହାଯାଇଛି, ତାହା ମୋଠାରୁ ବୁଝ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ ବିବିଧାଞ୍ଚ ପୃଥକ ଚେଷ୍ଟା ଦୈବଂ ଦୈବାତ୍ର ପଞ୍ଚମମ୍। ଏଇ 14 ନମ୍ବର ଶ୍ଲୋକର ଅର୍ଥ ହେଲା, ଦେହ, କର୍ତ୍ତା, କରଣ ବା ସାଧନ ଯନ୍ତ୍ର, କର୍ତ୍ତାର ଅନେକ ପ୍ରକାର ଚେଷ୍ଟା ଏବଂ ପାଞ୍ଚରେ ଚୈବ। ଶରୀର ମନୋଭି ଯତ କର୍ତ୍ତା ପ୍ରାରଭତେ ନରଃ ନ୍ୟାୟଂ ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେତବଃ। ଏଇ 15 ନମ୍ବର ଶ୍ଲୋକର ଅର୍ଥ ହେଲା, କୌଣସି କାର୍ଯ୍ୟ କରିବାକୁ ହେଲେ ସ୍ଥାନ, କର୍ତ୍ତା, ସାଧନ, କର୍ତ୍ତାର ନାନାଦି ଚେଷ୍ଟା ଦରକାର। ବେଦାନ୍ତ ମତରେ ଏ ଶରୀର ସ୍ଥାନ, ଅହଙ୍କାର କର୍ତ୍ତା, ଚକ୍ଷୁ, କର୍ଣ୍ଣ ପ୍ରଭୃତି ସାଧନ ଯନ୍ତ୍ର ଏବଂ ପ୍ରାଣ, ଅପାନ ବାୟୁ ପ୍ରଭୃତି ଚେଷ୍ଟା ଅଟେ। ଏହାଛଡ଼ା ଦୈବ ପଞ୍ଚମ କାରଣ। କେତେକଙ୍କ ମତରେ ଦୈବ କହିଲେ ଚକ୍ଷୁ ପ୍ରଭୃତି ଇନ୍ଦ୍ରିୟ ଶକ୍ତିର ପ୍ରେରକ ଦେବତା। ଚକ୍ଷୁର ଦେବତା ହେଲେ ସୂର୍ଯ୍ୟ, ଶରୀରର ଦେବତା ହେଲେ ପୃଥିବୀ, ମନର ଦେବତା ହେଲେ ଚନ୍ଦ୍ର। ପୁନଶ୍ଚ ବଳଦ ଯେପରି ନାକରେ ବନ୍ଧାଥିବା ଦଉଡ଼ି ଦ୍ୱାରା ବାଧ୍ୟ ହୋଇ ମନୁଷ୍ୟ ପାଇଁ କାର୍ଯ୍ୟ କରିଥାଏ, ସେହିପରି ଆମେ ତ୍ରିଗୁଣରେ ବନ୍ଧା ହୋଇ ଈଶ୍ୱର ଇଚ୍ଛାରେ କାର୍ଯ୍ୟ କରୁ। ଓଡ଼ିଆରେ କୁହାଯାଇଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ଯେଣିକି ଓଟାରେ ତେଣିକି ଯାଇ। ମଣିଷ ଶରୀର, କଥା ଓ ମନ ଦ୍ୱାରା ନ୍ୟାୟ ହେଉ ବା ଅନ୍ୟାୟ ହେଉ, ଯେଉଁ କାର୍ଯ୍ୟ କରେ, ଉକ୍ତ ପାଞ୍ଚଟି ତାହାର କାରଣ। ତତ୍ରେବଂ ସତି କର୍ମାର ମାତ୍ମାନଂ କେବଳଂ ତୁ ଯଃ ପଶ୍ୟତ୍ୟକୃତ ବୁଦ୍ଧିତ୍ୱା ସ ପଶ୍ୟତି ଦୁର୍ମତି। ଏହି 16 ନମ୍ବର ଶ୍ଲୋକର ଅର୍ଥ ହେଲା, ଉକ୍ତ ପାଞ୍ଚଟି କାର୍ଯ୍ୟ କାରଣ ରୂପେ ସ୍ଥିର ହେଲେ ହେଁ ଯେଉଁ ଲୋକ ଅନାସକ୍ତ ଓ ନିର୍ଲିପ୍ତ ଆତ୍ମାକୁ କର୍ତ୍ତା ବୋଲି ମନେକରେ, ଅପରିପକ୍ୱ ବୁଦ୍ଧିଯୁକ୍ତ ସେହି ଲୋକ ପ୍ରକୃତ ତତ୍ତ୍ୱକୁ ବୁଝିପାରେ ନାହିଁ। ଯସ୍ୟ ନାହଂକୃतो ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ୍ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଏଇ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ କର୍ତ୍ତା ଯାହାର ଏ ଭାବ ନାହିଁ, ଯାହାର ବୁଦ୍ଧି କାର୍ଯ୍ୟରେ ଜଡ଼ିତ ହୁଏ ନାହିଁ, ସେ ସମସ୍ତ ଲୋକଙ୍କୁ ହତ୍ୟା କଲେ ମଧ୍ୟ କାହାକୁ ହତ୍ୟା କରିନାହିଁ ଏବଂ ସେ ଫଳରେ ମଧ୍ୟ ଆବଦ୍ଧ ହୋଇନଥାଏ। ଏହିପରି ଭାବେ ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମଚୋଦନାଃ କାରଣଂ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ଏଇ 18 ନମ୍ବର ଶ୍ଲୋକର ଅର୍ଥ ହେଲା, ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏଇ ତିନୋଟି କର୍ମ ପ୍ରବୃତ୍ତିର କାରଣ, କର୍ମ ପ୍ରବୃତ୍ତିର କାରଣ ଏବଂ କାରଣ କର୍ମକର୍ତ୍ତା ଏ ତିନୋଟି କ୍ରିୟାର ଆଶ୍ରୟ। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେବତଃ ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ଯଥା ବଶୃଣୁଚାନ୍ୟପି। ଏଇ 19 ନମ୍ବର ଶ୍ଲୋକର ଅର୍ଥ ହେଲା କର୍ମ ଚୋଦନା ଓ କର୍ମ ସଂଗ୍ରହ, ଏ ଦୁଇଟି ଦାର୍ଶନିକ ଶବ୍ଦ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ କୌଣସି ପ୍ରେରଣା ଜନ୍ମେ, ଏହାକୁ କର୍ମଚୋଦନା କୁହାଯାଇଥାଏ। ଏହା କାର୍ଯ୍ୟର ମାନସିକ ଚେଷ୍ଟା। ସେହି ପ୍ରେରଣା ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଭେଦରେ ତିନି ପ୍ରକାର। ଯଥା କୌଣସି ମାଠିଆ ତିଆରି କରିବା ପୂର୍ବରୁ କୁମ୍ଭାର ମନରେ ଉତ୍ସାହ ହୁଏ, ତାହା ହିଁ ହେଉଛି ଜ୍ଞାନ। କୁମ୍ଭାର ଜ୍ଞାତା, ମାଠିଆ ହେଲା ଜ୍ଞେୟ। ଏହି ପ୍ରେରଣାରୁ କର୍ତ୍ତା କୁମ୍ଭାର ମାଟି ଚକ ସାଧନ ସଂଗ୍ରହ କରି କାର୍ଯ୍ୟରୂପ ମାଠିଆକୁ ତିଆରି କରେ। ଏହା କର୍ମ ସଂଗ୍ରହ କୁହାଯାଏ। ଏହା କର୍ମ ବିଷୟରେ ବହିପ୍ରକାଶ ମାତ୍ର। ସାଂଖ୍ୟଶାସ୍ତ୍ରରେ ଜ୍ଞାନ, କର୍ମ ଓ କର୍ତ୍ତା ସତ୍ତ୍ୱାଦି ଗୁଣଭେଦରେ ତିନି ପ୍ରକାର ବୋଲି କୁହାଯାଇଛି। ମୋଠାରୁ ସେସବୁ ଠିକ୍ ଭାବରେ ଶୁଣ। ସର୍ବଭୂତେଷୁ ଯୈନେକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଧି ସାତ୍ତ୍ୱିକଂ। ଏଇ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଜ୍ଞାନ ଦ୍ୱାରା ଲୋକ ଭିନ୍ନ ଭିନ୍ନ ଜୀବମାନଙ୍କରେ ଅବିଭକ୍ତ ଭାବରେ ପ୍ରତୀୟମାନ ଏବଂ ଅକ୍ଷୟ ବସ୍ତୁ ପରମାତ୍ମାରେ ଲାଭ କରିଥାଏ, ତାହାକୁ ହିଁ ସାତ୍ତ୍ୱିକ ଜ୍ଞାନ କୁହାଯାଇଥାଏ। ପୃଥକତ୍ୱେନ ତୁ ଯଜ୍ଞାନଂ ନାନା ଭାବାନ୍ ପୃଥକ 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 ବିଧାନ ବେତି ସର୍ବେଷୁ ଭୂତେଷୁ ତତ୍ ଜ୍ଞାନଂ ବିଧି ରାଜସଂ। ଏଇ 21 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଜ୍ଞାନ ଦ୍ୱାରା ଅଲଗା ଅଲଗା ଭୂତରେ ଭିନ୍ନ ଭିନ୍ନ ପ୍ରକାରର ବହୁତ ଆତ୍ମା ଥିବାର ଜଣାଯାଏ, ତାକୁ ରାଜସ ଜ୍ଞାନ କୁହାଯାଇଥାଏ। ଯତୁ କୃତ୍ସ୍ନ ବଦେକସ୍ମିନ୍ କାର୍ଯ୍ୟେ ସକ୍ତମହେତୁକଂ ଅତସ୍ତ୍ୱାର୍ଥଂ ବଦଳପଞ୍ଚ ତତ୍ତାମସମୁନାହୃତଂ। ଏଇ 22 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଜ୍ଞାନ ପ୍ରକୃତିର ତତ୍ତ୍ୱ ନ ବୁଝି ଅଖଣ୍ଡ ଆତ୍ମାକୁ କୌଣସି ପଥର ମୂର୍ତ୍ତି ବା ଗଛରେ ଆବଦ୍ଧ ରଖି ତାକୁ ହିଁ ଈଶ୍ୱର ମନେକରେ, ସେହି ଯୁକ୍ତିହୀନ ଅଯଥାର୍ଥ ତୁଚ୍ଛ ଜ୍ଞାନକୁ ତାମସ ଜ୍ଞାନ କୁହାଯାଇଥାଏ। ଅର୍ଥାତ୍ ଯେଉଁ ଲୋକର ଚିନ୍ତାଧାରା ନିଜ ସ୍ତ୍ରୀ ପୁଅଠାରେ ହିଁ ଆବଦ୍ଧ, ଅନ୍ୟମାନଙ୍କ ପ୍ରତି ଯାହାଙ୍କର ଦୃଷ୍ଟି ନଥାଏ, ସେମାନେ ତାମସ ଜ୍ଞାନୀ ହୋଇଥାନ୍ତି। ନିୟତଂ ସଙ୍ଗରହିତ ମରାଗ ଦ୍ୱେଷତଃ କୃତଂ ଦ୍ୱେଷଚଃ କୃତଂ ଅଫଳଂ ପ୍ରେପସୁନା ସୁନା କର୍ମ ଯତତ୍ ସାତ୍ୱିକମୁଚ୍ୟତେ। ଏଇ 23 ନମ୍ବର ଶ୍ଲୋକର ଅର୍ଥ ହେଲା, ଫଳ କାମନା ରହିତ ହୋଇ ଆସକ୍ତି ଓ ଦୋଷଶୂନ୍ୟ ହୋଇ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମକୁ ଅନାସକ୍ତ ଭାବରେ କଲେ ସେହି କର୍ମକୁ ସାତ୍ୱିକ କର୍ମ କୁହାଯାଇଥାଏ। ଯତୁ କାମେପ୍ସୁନା କର୍ମଂ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତଂ। 24 ନମ୍ବର ଶ୍ଲୋକର ଅର୍ଥ ହେଲା, ପୁନଶ୍ଚ ଫଳ ଇଚ୍ଛା ରଖି ଅଥବା ଅଳଙ୍କାର ସହିତ ବହୁ ଶ୍ରମରେ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ରାଜସ କର୍ମ କୁହାଯାଇଥାଏ। ଅନୁବନ୍ଧଂ କ୍ଷୟଂ ହିଂସଂ ମନବେକ୍ଷ ଚ ପୌରୁଷଂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଏଇ 25 ନମ୍ବର ଶ୍ଲୋକର ଅର୍ଥ ହେଲା, ଭବିଷ୍ୟତରେ ଫଳ କ'ଣ ହେବ, ଶକ୍ତି ଓ ଧନ ନଷ୍ଟ ହେବ କି ନାହିଁ, ପରପୀଡ଼ା ହେବ କି ନାହିଁ, ଏହାକୁ ଶେଷ କରିବା ପାଇଁ ଶକ୍ତି ସାମର୍ଥ୍ୟ ଅଛି କି ନାହିଁ, ଏସବୁ କଥା ବିଚାର ନ କରି ମୋହବଶତଃ ଯେଉଁ ସବୁ କର୍ମ ଆରମ୍ଭ କରାଯାଏ, ତାକୁ ତାମସ କର୍ମ କୁହାଯାଇଥାଏ। ମୁକ୍ତା ସଙ୍ଗ ଅନହଂବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ ସିଦ୍ଧौ ନିର୍ବିକାରଃ କର୍ତ୍ତା ସାତ୍ୱିକ ଉଚ୍ୟତେ ସାତ୍ୱିକ ଉଚ୍ୟତେ। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ କର୍ମରେ ଯାହାର ଆସକ୍ତି ନଥାଏ, ଯେ ମୁଁ ଓ ମୋର ଏପରି ଭାବନ୍ତି ନାହିଁ, ସେ ଧୈର୍ଯ୍ୟ ଓ ଉତ୍ସାହ ସହିତ ଯେ ଉତ୍ସାହ ସହିତ କାର୍ଯ୍ୟ କରେ ଏବଂ କର୍ମର ସିଦ୍ଧି ଓ ଅସିଦ୍ଧିରେ ସେ ଖୁସି ବା ଦୁଃଖିତ ନୁହେଁ, ଏପରି କର୍ତ୍ତାକୁ ସାତ୍ତ୍ୱିକ କର୍ତ୍ତା କୁହାଯାଇଥାଏ। ରାଗୀ କର୍ମ ଫଳ ପ୍ରେପ ସୁର୍ଭୁବଦୋ ହିଂସାତୁଳ ଶୁଚି ହର୍ଷଣକାନୁତ କର୍ମା କର୍ତ୍ତା ରାଜସ ପରିକୀର୍ତ୍ତିତଃ। ଏଇ 27 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ବିଷୟାସକ୍ତ, କର୍ମଫଳ ପାଇବାରୁ ଇଚ୍ଛୁକ, ପରଧନ ନେବାକୁ ଲାଳାୟିତ, ହିଂସୁକ, ଅପବିତ୍ର, ସିଦ୍ଧିଲାଭରେ ଖୁସି, ଅସିଦ୍ଧିରେ ଦୁଃଖୀ, ଏପରି କର୍ତ୍ତାକୁ ରାଜସ କର୍ତ୍ତା କୁହାଯାଇଥାଏ। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠ ଅନେସ୍ତୁକାଳସଃ ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଏଇ 28 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ସାବଧାନ ନୁହେଁ, ଅବିବେକୀ, ନମ୍ର ନୁହେଁ, କପଟି ବା ଠକ, ପରର ଅନିଷ୍ଟକାରୀ, ଅଳସୁଆ, ଅବସନ୍ନ ପ୍ରାକୃତିକ, ଅଳ୍ପ କାର୍ଯ୍ୟକୁ ଡେରିରେ ସାରିବା, ଏସବୁ କର୍ତ୍ତାକୁ ତାମସ କର୍ତ୍ତା ନାମିତ କରାଯାଇଥାଏ। ବୁଧେର୍ଭେଦ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ଏଇ 29ତମ ଶ୍ଲୋକର ଅର୍ଥ ହେଲା, ହେ ଧନଞ୍ଜୟ, ବୁଦ୍ଧି ଏବଂ ଧୃତିର ଗୁଣ ଅନୁସାରେ ଯେଉଁ ତିନି ପ୍ରକାର ଭେଦ ରହିଅଛି, ତାହାକୁ ଅଲଗା ଅଲଗା କରି ବିସ୍ତୃତ ଭାବରେ ମୁଁ କହୁଛି, ଶୁଣ। ପ୍ରବୃଭିଜ୍ଞ ନିବୃଭିଜ୍ଞ କାର୍ଯ୍ୟ କାର୍ଯ୍ୟେ ଭୟାଭୟେ ବନ୍ଧଂ ମୋକ୍ଷଂ ଚ ଯା ବେତ୍ତି ବୁଦ୍ଧି ସା ପାର୍ଥ ସାତ୍ତ୍ୱିକୀ। ଏଇ 30 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଯେଉଁ ବୁଦ୍ଧି ଦ୍ୱାରା ପ୍ରକୃତି ଓ ନିବୃତ୍ତି, କାର୍ଯ୍ୟ ଓ ଅକାର୍ଯ୍ୟ, ଭୟ ଓ ଅଭୟ, ବନ୍ଧନ ଓ ମୁକ୍ତି, ତାକୁ ସାତ୍ତ୍ୱିକ ବୁଦ୍ଧି କୁହାଯାଇଥାଏ। ଅନ୍ତଃକରଣ ବୃତ୍ତିକୁ ବୁଦ୍ଧି କୁହାଯାଇଥାଏ। ଲୋକ ବୁଦ୍ଧି ବଳରେ ଭଲମନ୍ଦ ବିଚାର କରେ। ଏହି ବୁଦ୍ଧି ଆତ୍ମନିଷ୍ଠ ହେବା ଦରକାର। ରାଜସୀ ଓ ତାମସୀ ଆତ୍ମନିଷ୍ଠ ନୁହେଁ। ମୟ୍ୟା ଧର୍ମାମଧର୍ମଜ୍ଞ କାର୍ଯ୍ୟଞ୍ଚ କାର୍ଯ୍ୟମେବ ଚ ଅଯଥାବଚ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ଏଇ 31 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟକୁ ଠିକ୍ ରୂପେ ଜଣାପଡ଼େ ନା, ସେହି ବୁଦ୍ଧିକୁ ରାଜସିକ ବୁଦ୍ଧି ବୋଲି ଜାଣିବ। ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତଃ ସର୍ବାର୍ଥାନ ବିପରୀତାଂଶ୍ଚ ବୁଦ୍ଧି ସା ପାର୍ଥ ତାମସୀ। ଯେଉଁ ବୁଦ୍ଧି ଅଜ୍ଞାନ ଅନ୍ଧକାରରେ ଆଚ୍ଛନ୍ନ ଥାଏ, ଧର୍ମକୁ ଅଧର୍ମ ବୋଲି ଭାବେ ଏବଂ ସବୁ ବିଷୟକୁ ବିପରୀତ ମନେ କରେ, ସେ ବୁଦ୍ଧି ହେଉଛି ତାମସୀ ବୁଦ୍ଧି। ଧୃତ୍ୱା ଯୟା ଧାରୟତେ ମନ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗିନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ତ୍ୱିକୀ। ଏଇ 33 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଯେଉଁ ଅବିଚଳିତ ଧୃତି ବା ଧୈର୍ଯ୍ୟ, ଚିତ୍ତର ଏକାଗ୍ରତା ବଶତଃ ମନ, ପ୍ରାଣ ଓ ଇନ୍ଦ୍ରିୟର କ୍ରିୟାଶକ୍ତିକୁ ନିୟମିତ କରେ, ତାକୁ ସାତ୍ତ୍ୱିକ ଧୃତି ବୋଲି କୁହାଯାଇଥାଏ। ବୁଦ୍ଧି ଯାହା ଠିକ୍ କରେ, ଯେଉଁ ଶକ୍ତି ଦ୍ୱାରା ତାହା ସ୍ଥିର ହୁଏ, ଇନ୍ଦ୍ରିୟମାନେ ବିଚଳିତ ନ ହୋଇ ଯେଉଁଥିରେ ସ୍ଥିର ରହି ବୁଦ୍ଧିର ନିର୍ଣ୍ଣୟ ଅନୁସାରେ କାର୍ଯ୍ୟ କରନ୍ତି, ତାକୁ ଧୃତି ବୋଲି କୁହାଯାଇଥାଏ। ଯୟା ତୁ ଧର୍ମ କର୍ମାର୍ଥ କାମାର୍ଥା ନ ଧୃତ୍ୟା ଧାରୟତେ ଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଏଇ 34 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ହେ ଅର୍ଜୁନ, ଲୋକ ଯେଉଁ ଧୃତି ଦ୍ୱାରା ମନୁଷ୍ୟ କର୍ତ୍ତୃତ୍ୱ, ଅଭିମାନ, ଧର୍ମ, କାମ, ଅର୍ଥ ଭୋଗ କରୁଥାଏ ଏବଂ ଫଳ ପାଇବା ପାଇଁ ଆଶା ରଖିଥାଏ, ସେହିପରି ଧୃତିକୁ ରାଜସୀ ଧୃତି କୁହାଯାଇଥାଏ। ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ଏହି 35 ନମ୍ବର ଶ୍ଲୋକର ଅର୍ଥ ହେଲା, ଦୁର୍ବୁଦ୍ଧି ଲୋକ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଶୋକ, ବିଷାଦ ଓ ଗର୍ବ ତ୍ୟାଗ କରେ ନା, ତାହା ତାମସୀ ଧୃତି ରୂପେ ପରିଚିତ ହୋଇଥାଏ। ସୁଖଂ ତୁଇଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଞ୍ଚ ନିଗଚ୍ଛତି। ଏଇ 36 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ଏବେ ତିନି ପ୍ରକାର ସୁଖ ବିଷୟ ମୁଁ ତୁମକୁ କହିବି, ତୁମେ ଶୁଣ। ଯତଦଗ୍ରେ ବିଷମିବ ପରିଣାମେ ଅମୃତୋପମಂ ତତ ସୁଖଂ ସାତ୍ୱିକଂ ପ୍ରୋକ୍ତ ମାତୁ ବୁଦ୍ଧି ପ୍ରସାଦଜଂ। ଏହି 37 ନମ୍ବର ଶ୍ଲୋକର ଅର୍ଥ ହେଲା, ଅଭ୍ୟାସ କଲେ କ୍ରମେ ଆନନ୍ଦ ମିଳେ, ତାହାକୁ ପାଇଲେ ସୁଖ ଦୁଃଖ ଦୂର ହୋଇଥାଏ। ଯାହା ପ୍ରଥମେ ବିଷ ପରି ମାଲୁମ ପଡ଼େ, କିନ୍ତୁ ଶେଷରେ ଅମୃତ ସମ ଲାଗିଥାଏ। ଯାହା ଆତ୍ମନିଷ୍ଠ ବୁଦ୍ଧିରୁ ଜାତ, ତାହା ହିଁ ସାତ୍ୱିକ ସୁଖ ହୋଇଥାଏ। ବିଷୟେନ୍ଦ୍ରିୟ ସଂଯୋଗା ଧ୍ୟତଦଗ୍ରେ ଅମୃତୋପମಂ ପରିଣାମେ ବିଷମିବ ତତ୍ସୁଖଂ ରାଜସଂ ଶ୍ରୁତଂ। ଏହି 38 ନମ୍ବର ଶ୍ଲୋକର ଅର୍ଥ ହେଲା, ବିଷୟ ଏବଂ ଇନ୍ଦ୍ରିୟ ସଂଯୋଗ ଠାରୁ ଯେଉଁ ସୁଖ ମିଳେ ଏବଂ ଯେଉଁ ସୁଖ ପ୍ରଥମେ ଅମୃତ ପରି ଏବଂ ଶେଷରେ ବିଷ ପରି ଜଣାପଡ଼େ ବା ଜଣାଯାଏ, ସେ ସୁଖକୁ ରାଜସ ସୁଖ କୁହାଯାଇଥାଏ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋତ୍ଥଂ ତତ୍ତାମସମୃଦାହୃତଂ। ଏ 39 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ସୁଖ ପ୍ରଥମେ ଏବଂ ଶେଷରେ ବୁଦ୍ଧିର ମୋହ ଜାତ କରେ, ଯାହା ନିଦ୍ରା ଆଳସ୍ୟରୁ ଉତ୍ପନ୍ନ, ତାହା ତାମସ ସୁଖ ହୋଇଥାଏ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିର୍ଯୈର୍ମୁକ୍ତଂ ତଦେଭିः ସାତ୍ତ୍ୱିକୈର୍ଗୁଣୈଃ। ଏଇ 40 ନମ୍ବର ଶ୍ଲୋକର ଅର୍ଥ ହେଲା, ପ୍ରକୃତରେ ପୃଥିବୀରେ, ଆକାଶରେ ବା ସ୍ୱର୍ଗରେ ଦେବତାଙ୍କ ମଧ୍ୟରେ ଏପରି ପ୍ରାଣୀ ବା ବସ୍ତୁ ନାହିଁ ଯାହା ପ୍ରକୃତିଜାତ ସାତ୍ତ୍ୱିକ ଗୁଣରୁ ମୁକ୍ତ। ତିନି ଗୁଣର ସାମ୍ୟାବସ୍ଥା ପ୍ରକୃତି। ପ୍ରକୃତି ବୈଷମ୍ୟ ହେଲେ ତିନି ଗୁଣର ସ୍ଫୁରଣ ହୁଏ। ଏଥିରୁ ସମସ୍ତ ସୃଷ୍ଟିର ଉତ୍ପତ୍ତି ହୋଇଥାଏ। ବ୍ରାହ୍ମଣଂ କ୍ଷତ୍ରିୟଂ ବୈଶ୍ୟଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ହେ ପରନ୍ତପ, ସ୍ୱଭାବଜାତ ଗୁଣ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏମାନଙ୍କ କର୍ମ ଅଲଗା ଅଲଗା ଭାବେ ବ୍ୟବସ୍ଥା କରାଯାଇଅଛି। ଶମୋଦମସ୍ତପ ଶୌଚଂ କ୍ଷାନ୍ତିଂ ରାଜପମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମ କର୍ମ ସ୍ୱଭାବକମ୍। ଏ 42 ନମ୍ବର ଶ୍ଲୋକର ଅର୍ଥ ହେଲା, ଚିର ଶାନ୍ତି, ବାହ୍ୟେନ୍ଦ୍ରିୟ ସଂଯମ, ତପସ୍ୟା, ବାହାର ଏବଂ ଭିତର ଶୁଦ୍ଧି, ସରଳତା, ଶାସ୍ତ୍ରରେ ପାଣ୍ଡିତ୍ୟ, ଆତ୍ମାର ଅନୁଭବ, ପରଲୋକ ବିଶ୍ୱାସ, ଏସବୁକୁ ବ୍ରାହ୍ମଣ ସ୍ୱଭାବର କର୍ମ। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ ଏସବୁ ବ୍ରାହ୍ମଣଙ୍କ କର୍ମ। ଅଯାଚିତ ଭାବରେ କେହି ଦେଲେ ତାହା ଗ୍ରହଣ କରିବା ପ୍ରତିଗ୍ରହ। ଶୌର୍ଯ୍ୟଂ ତେଜୋ ଧୃତିର୍ଦାକ୍ଷ୍ୟଂ ଯୁଦ୍ଧେ ଚାପ୍ୟପଳାୟନಂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରଂ କର୍ମ ସ୍ୱଭାବକಂ। ପରାକ୍ରମ, ତେଜବନ୍ତ, ଧୈର୍ଯ୍ୟ, କର୍ମକୁଶଳୀ, ଯୁଦ୍ଧରେ ପଛଘୁଞ୍ଚା ନ ଦେବା, ଦାନରେ ଉଦାର ପଣିଆ, ଶାସନ କ୍ଷେତ୍ରରେ ଦକ୍ଷ, ଏସବୁ କ୍ଷତ୍ରିୟର ସ୍ୱାଭାବିକ ଧର୍ମ। କୃଷ୍ଣୀ ଗୋରକ୍ଷ ବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବକಂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜମ୍। ଏଇ 44 ନମ୍ବର ଶ୍ଲୋକର ଅର୍ଥ ହେଲା, ଚାଷ କାର୍ଯ୍ୟ କରିବା, ଗାଈ ଜଗିବା, ବାଣିଜ୍ୟ ବ୍ୟବସାୟ ଏସବୁ ବୈଶ୍ୟଙ୍କର ସ୍ୱାଭାବିକ କର୍ମ ଏବଂ ଅନ୍ୟର ସେବା କରିବା ଶୂଦ୍ରର ସ୍ୱାଭାବିକ କର୍ମ ଅଟେ। ପ୍ରାଚୀନ କାଳରେ ଆମ ଭାରତରେ ବ୍ରାହ୍ମଣର ଧର୍ମଜ୍ଞାନ, କ୍ଷତ୍ରିୟର ପରାକ୍ରମ, ବୈଶ୍ୟର ଧନାର୍ଜନ ଏବଂ ଶୂଦ୍ରର ସେବା ଦ୍ୱାରା ସମାଜ ସମୃଦ୍ଧ ଓ ସୁଦୃଢ଼ ଥିଲା। ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମନିରତଃ ସିଦ୍ଧିଂ ଯଥା ବିନ୍ଦତି ତଚ୍ଛୃଣୁ। এই 45 ନମ୍ବର ଶ୍ଲୋକର ଅର୍ଥ ହେଲା, ମନୁଷ୍ୟ ନିଜ ନିଜ କର୍ମରେ ନିଷ୍ଠାପର ହେଲେ ସିଦ୍ଧିଲାଭ କରେ, କିନ୍ତୁ ନିଜ କର୍ମରେ ତତ୍ପର ଥିଲେ କିପରି ସିଦ୍ଧିଲାଭ ହୁଏ ତାହା ତୁମେ ଶୁଣ। ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। 46 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଅନ୍ତର୍ଯାମୀଙ୍କ ଠାରୁ ଜୀବମାନଙ୍କର କର୍ମଚେଷ୍ଟା ସେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପି ରହିଛନ୍ତି, ମନୁଷ୍ୟ ନିଜର କର୍ମ ଦ୍ୱାରା ତାଙ୍କୁ ହିଁ ପୂଜା କରି ସିଦ୍ଧିଲାଭ କରିଥାଏ। ଶ୍ରେୟାନ୍ ସ୍ୱଧର୍ମେ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାନ୍ ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। এই 47 ନମ୍ବର ଶ୍ଲୋକର ଅର୍ଥ ହେଲା, ନିଜ ଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ଭଲ, କାରଣ ସ୍ୱାଭାବିକ କର୍ମ କଲେ ଆମକୁ ପାପରେ ଭାଗି ହେବାକୁ ପଡ଼େ ନା। ସକଳಂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। এই 48 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୌନ୍ତେୟ, ସ୍ୱଭାବଜନିତ କର୍ମ ଦୋଷଯୁକ୍ତ ହେଲେ ମଧ୍ୟ ତାହା ତ୍ୟାଗ କରିବା ଉଚିତ ନୁହେଁ, କାରଣ ଅଗ୍ନି ଯେପରି ଧୂଆଁରେ ଆବୃତ, ସେହିପରି କର୍ମଯାକ ଦୋଷଯୁକ୍ତ ହୋଇଥାଏ। ଆସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିଂ ପରମଂ ସନ୍ନ୍ୟାସେନାଧିଗଚ୍ଛତି। এই 49 ନମ୍ବର ଶ୍ଲୋକର ଅର୍ଥ ହେଲା, ସବୁ ବିଷୟରେ ଆସକ୍ତି ଶୂନ୍ୟ ହୋଇ ମନକୁ ଆୟତ୍ତ କରି ନିଷ୍କାମ ବୁଦ୍ଧିରେ ଚଳିଲେ କର୍ମଫଳ ତ୍ୟାଗ ରୂପ ସନ୍ନ୍ୟାସ ଦ୍ୱାରା କର୍ମବନ୍ଧନରୁ ମୁକ୍ତି ଲାଭ କରାଯାଇପାରେ। ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମ ତଥା ପ୍ରାପ୍ନୋତି ନିବୋଧ ମେ ସମାସନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଏ 50 ନମ୍ବର ଶ୍ଲୋକର ଅର୍ଥ ହେଲା, କୌନ୍ତେୟ, ଉକ୍ତ ନିୟମାନୁସାରେ ନୈଷ୍କର୍ମ୍ୟ ସିଦ୍ଧିକୁ ପାଉଥିବା ଲୋକ ଯେପରି ବ୍ରହ୍ମତତ୍ତ୍ୱ ପାଏ, ତାହା ଜ୍ଞାନର ସମାପ୍ତ, ତାହା ଏବେ ମୋଠାରୁ ଶୁଣ। ବୁଦ୍ଧ୍ୱା ବିଶୁଦ୍ଧୟା ଯୁକ୍ତେ ଧୃତ୍ୟାତ୍ମାନଂ ନିୟମ୍ୟତ ଶ୍ରଦ୍ଧାଦୀନ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୈ ବିଦସ୍ୟ ଚ ବିବିକ୍ତ ସେବିଲଗ୍ନାସି ଯ ଚ ବାଳକାୟ ମାନସଃ ଧ୍ୟାନ ଯୋଗ ପରୋ ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ ଅହଙ୍କାରଂ ବଳଂ ଦର୍ପଂ କାମକ୍ରୋଧଂ ପରିଗ୍ରହಂ ବିମୁଚ୍ୟ ନିର୍ମମଂ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ଏଇ 51, 52, 53 ନମ୍ବର ଶ୍ଲୋକର ଅର୍ଥ ହେଲା, ନିର୍ମଳ ସାତ୍ୱିକ ବୁଦ୍ଧିଯୋଗ ଯୁକ୍ତ ହୋଇ ଧୈର୍ଯ୍ୟ ଦ୍ୱାରା ଯେଉଁ ବୁଦ୍ଧି ସ୍ଥିର ରଖି, ସେଇ ବୁଦ୍ଧିକୁ ସ୍ଥିର ରଖି ଶବ୍ଦାଦି ବିଷୟ ଗୁଡ଼ିକୁ ତ୍ୟାଗ କରି, ଆସକ୍ତ ବିଦ୍ୱେଷ ତ୍ୟାଗ କରି ନିର୍ଜନ ସ୍ଥାନରେ ବାସ କରିବ, ଅଳ୍ପ ଖାଦ୍ୟ ଖାଇ କଥା ଶରୀର ମନକୁ ନିଜର ଅଧୀନ କରି ସର୍ବଦା ଧ୍ୟାନମଗ୍ନ ହୋଇ ବିଷୟ ପ୍ରତି ବିତୃଷ୍ଣା ଭାବ ପୋଷଣ କରି ଅହଂ ଭାବ, ବଳ, ଦର୍ପ, କାମ, କ୍ରୋଧ, ଭୋଗ, ଦାନାଦି ଗ୍ରହଣ ତ୍ୟାଗ କରି ମମତା ଶୂନ୍ୟ ହୋଇ ପ୍ରଶାନ୍ତ ଭାବରେ ରହିବ। ଏହିପରି କଲେ ସାଧକ ବ୍ରହ୍ମତ୍ୱକୁ ଲାଭ କରିପାରିବ।
ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ଏଇ 54 ନମ୍ବର ଶ୍ଲୋକର ଅର୍ଥ ହେଲା, ବ୍ରହ୍ମତ୍ୱକୁ ପାଉଥିବା ଲୋକର ମନ ସବୁବେଳେ ପ୍ରସନ୍ନ ରହିଥାଏ। ସେ ଲବ୍ଧ ପଦାର୍ଥ ନଷ୍ଟରେ ଶୋକ କରେ ନାହିଁ ଓ କି ଅଲବ୍ଧ ପଦାର୍ଥ ପାଇବାକୁ କେବେ ବି ଚେଷ୍ଟା କରେ ନାହିଁ। ସେସବୁ ଜୀବଠାରେ ସମଦର୍ଶୀ ହୁଏ ଏବଂ ମୋଠାରେ ଉତ୍ତମ ଭକ୍ତି ପ୍ରଦର୍ଶନ କରିଥାଏ। ଭକ୍ତ୍ୟା ସାମଭିଜାନାତି ଯାବନ୍ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତୋ ତେ ଜ୍ଞାନ ବିଶତେ ତଦନନ୍ତରମ୍। ଏଇ 55 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ବ୍ରହ୍ମଭାବ ପ୍ରାପ୍ତ ଲୋକ ପରାଭକ୍ତି ବଳରେ ମୁଁ କିଏ, ମୋର ପ୍ରକୃତ ରୂପ କିପରି, ଏହା ପ୍ରକୃତରେ ଜାଣିପାରେ। ମୋତେ ଜାଣିପାରିବା ପରେ ମୋଠାରେ ପ୍ରବେଶ କରିଥାଏ। ସର୍ବକର୍ମାଣ୍ୟପି ସଦା କୁର୍ବାଣ ମତ୍ବ୍ୟପାଶ୍ରୟଃ ମତ ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ଏଇ 56 ନମ୍ବର ଶ୍ଲୋକର ଅର୍ଥ ହେଲା, ସେହି ବ୍ରହ୍ମଦର୍ଶୀ ସବୁବେଳେ ସବୁ କର୍ମ କଲେ ମଧ୍ୟ ମୋଠାରେ ଆଶ୍ରୟରେ ଥିବାରୁ ମୋ ଦୟାଲାଭ କରି ଶାଶ୍ୱତ ଅଭୟ ପଦକୁ ପାଇଥାଏ। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚିତ୍ତ ସତତଂ ଭବ। ଏହି 57 ନମ୍ବର ଶ୍ଲୋକର ଅର୍ଥ ହେଲା, ମନରେ ସମସ୍ତ କାର୍ଯ୍ୟ ମୋଠାରେ ଅର୍ପଣ କରି ସମତା ବୁଦ୍ଧିରେ ସବୁବେଳେ ମୋଠାରେ ମନ ନିବେଶ କର। ମଜିତ ସର୍ବଦୁର୍ଗାଣି ମତ ପ୍ରସାଦାତ ରିକ୍ଷ୍ୟସି ଅଥ ଚେତ୍ୱମହଙ୍କାରାନ୍ନ ଶ୍ରେଷ୍ୟସି ବିନବଂକ୍ଷସି। ଏଇ 58 ନମ୍ବର ଶ୍ଲୋକର ଅର୍ଥ ହେଲା, ମୋଠାରେ ମନୋନିବେଶ କଲେ ତୁମେ ମୋ ଦୟାରୁ ସଂସାରର ସବୁ ଦୁଃଖରୁ ପାରି ହୋଇଯିବ। ଯଦି ନିଜର ବଢ଼ିମା ଦେଖାଇ ମୋ କଥା ନ ଶୁଣିବ, ତେବେ ତୁମର ବିନାଶ ହେବ। ମଦହଙ୍କାରମାଶ୍ରିତ୍ୟ ନ ଯତସ୍ୟ ଇତି ମନ୍ୟସେ ମିଥୈଷ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱା ନିଜୋକ୍ଷତି। ଏ 59 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ଅହଙ୍କାରରୁ ଯାହା ଭାବୁଛ ମୁଁ ଯୁଦ୍ଧ କରିବି ନାହିଁ ବୋଲି, ତାହା ଠିକ୍ ନୁହେଁ, କାରଣ ପ୍ରକୃତି ତୁମକୁ ଯୁଦ୍ଧରେ ନିଯୁକ୍ତ କରାଇବ। ସ୍ୱଭାବଜେନ କୌନ୍ତେୟ ନିବଧ୍ୱସ୍ୱ କର୍ମଣା କର୍ତ୍ତୁଂ ନେଚ୍ଛସି ଯନ୍ମୋହାତ୍ ରିକ୍ଷ୍ୟସ୍ୟବଶୋऽପି ତତଃ। ଏଇ 60 ନମ୍ବର ଶ୍ଲୋକର ଅର୍ଥ ହେଲା, କୌନ୍ତେୟ, ଅଜ୍ଞାନ ହେତୁ ତୁମେ ଯାହା ଇଚ୍ଛା ନ କରୁଛ, ନିଜର କ୍ଷତ୍ରିୟୋଚିତ କର୍ମ ଦ୍ୱାରା ବାଧ୍ୟ ହୋଇ ତୁମକୁ ତାହା କରିବାକୁ ପଡ଼ିବ। ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। 61 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଅର୍ଜୁନ, ଈଶ୍ୱର ସବୁ ଜୀବଙ୍କର ହୃଦୟରେ ଅବସ୍ଥାନ କରିଛନ୍ତି। ସେ ଯନ୍ତ୍ରାରୂଢ଼ ହୋଇ ପୁତ୍ତଳିକା ପରି ମାୟା ଦ୍ୱାରା ସମସ୍ତଙ୍କୁ ଘୁରାଉଛନ୍ତି। ଯେପରି ବଢ଼େଇ କାଠ ଉପରେ ରଖିଥିବା କଣ୍ଢେଇକୁ ଘୁରାଇଥାଏ, ସେହିପରି ଈଶ୍ୱର ନିଜ ଶକ୍ତି ମାୟା ଦ୍ୱାରା ସବୁ ଜୀବଙ୍କୁ ଘୁରାନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷିଚେତା କେବଳ ନିର୍ଗୁଣଶ୍ଚ ବିଶ୍ୱାସେ ପାଇବେ କୃଷ୍ଣ ତର୍କେ ବହୁଦୂର। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଏ 62 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ସର୍ବତ ଭାବରେ ତାଙ୍କଠାରେ ଶରଣାପନ୍ନ ହୁଅ। ତାଙ୍କ କୃପାରୁ ତୁମେ ଶାନ୍ତି, ପୂର୍ଣ୍ଣ ଶାନ୍ତି ଓ ନିତ୍ୟ ଧାମ ତଥା ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦଗୁହ୍ୟତରଂ ମୟା ବିମୃଶେତଦଶେଷେଣ ଯଥେଚ୍ଛସି ତଥା କୁରୁ। ତୁମ ଆଗରେ ମୁଁ ଅତି ରହସ୍ୟମୟ କଥା ଉଲ୍ଲେଖ କଲି। ତୁମେ ଏହାକୁ ଭଲ ଭାବରେ ଆଲୋଚନା କରି ଯାହା ବିଚାର କରୁଛ ତାହା କର। ସର୍ବଗୁହ୍ୟତରଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। 64 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ମୋର ପ୍ରିୟ, ତେଣୁ ତୁମ ହିତ ପାଇଁ ମୁଁ ସର୍ବାପେକ୍ଷା ଗୋପନୀୟ କଥା ପୁଣି କହିବି, ଶୁଣ। ମନ୍ମନା ଭବ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋ ଅସି ମେ। 65 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ମୋ ଠାରେ ମନ ଦିଅ, ମୋତେ ଭକ୍ତି କର, ମୋତେ ପୂଜା କର, ମୋତେ ନମସ୍କାର କର। ମୁଁ ତୁମ ଆଗରେ ଦୃଢ଼ ପ୍ରତିଜ୍ଞା କରୁଛି, ତୁମେ ମୋତେ ନିଶ୍ଚୟ ପାଇପାରିବ, କାରଣ ତୁମେ ଆମର ପ୍ରିୟ ଅଟ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଏଇ 66 ନମ୍ବର ଶ୍ଲୋକର ଅର୍ଥ ହେଲା, ସମସ୍ତ ଧର୍ମ ତ୍ୟାଗ କରି ତୁମେ ଏକମାତ୍ର ମୋ ଠାରେ ଶରଣ ପଶ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ଶୋକ କରନା। ଇଦଂ ମେ ନ ତପସ୍ମାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋ ଅଭ୍ୟସୂୟତି। ଏଇ 66 ନମ୍ବର ଶ୍ଲୋକର ଅର୍ଥ ହେଲା, ଈଶ୍ୱରଙ୍କୁ ପାଇବା, ସ୍ୱର୍ଗ ପାଇବା କିମ୍ବା ପରଜନ୍ମରେ ସଦ୍ଗତି ପାଇବା ପାଇଁ ଯେଉଁ ସବୁ କର୍ମ କରାଯାଏ, ତାହାକୁ ସାଧାରଣତଃ ଧର୍ମ ବୋଲି କୁହାଯାଇଥାଏ। ଏଥିପାଇଁ ବେଦ, ଉପନିଷଦ, ସ୍ତୁତି ଆଦି ଶାସ୍ତ୍ରମାନ ପ୍ରଣୀତ ହୋଇଛି। ଶାସ୍ତ୍ରକାରମାନେ ଭିନ୍ନ ଭିନ୍ନ ମାତ୍ର ଧର୍ମ ବିଷୟରେ ମତ ଧର୍ମ ବିଷୟରେ ଦେଇଛନ୍ତି। ଗୃହସ୍ଥାଶ୍ରମ ଧର୍ମ ସନ୍ନ୍ୟାସୀ ଧର୍ମଠାରୁ ଅଲଗା। ବେଦର କର୍ମକାଣ୍ଡ ଧର୍ମ ଉପନିଷଦର ଜ୍ଞାନ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁନଶ୍ଚ ରାଜଧର୍ମ, ପାତିବ୍ରତ୍ୟ ଧର୍ମ, ଦାନ ଧର୍ମ, ଅହିଂସା ଧର୍ମ ଇତ୍ୟାଦି ଧର୍ମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି। ଏସବୁ ଭିତରେ ବସିଲେ ମନୁଷ୍ୟର ବାଟବଣା ହୋଇ କିଛି ଠିକ୍ କରିପାରେ ନାହିଁ। ତେଣୁ ଭଗବାନ କହିଲେ, ସବୁ ଛାଡ଼ି ମୋ ଠାରେ ଶରଣ ପଶ, ଏପରି କଲେ ତୁମେ ମୋତେ ପାଇବ। ଯେଉଁ ଲୋକ ତପସ୍ୟା, ନିଜର ଯାହା ଧର୍ମ କର୍ତ୍ତବ୍ୟ କରେ ନା, ସେ ଭକ୍ତ ନୁହେଁ। ଯାହାକୁ ଶୁଣିବାକୁ ଆଗ୍ରହ ନାହିଁ, ଗୁରୁ ସେବା ଯେ ନ କରେ ଏବଂ ଯେ ମୋତେ ନିନ୍ଦା କରେ, ଏପରି ଲୋକକୁ ତୁମେ ଏ ଗୀତା ଶାସ୍ତ୍ର କହିବ ନାହିଁ। ଶାସ୍ତ୍ରକାରମାନେ କହିଛନ୍ତି, ବେଦ କାହାକୁ କହିବ ନାହିଁ, କାରଣ ଏହା ଏପରି ସୂକ୍ଷ୍ମ ଯେ ତାହା ସମସ୍ତଙ୍କ ପକ୍ଷେ ବୁଝିବା କଷ୍ଟକର। ତେଣୁ ଗୀତା ଏକ ସୂକ୍ଷ୍ମ ତତ୍ତ୍ୱ ବିଷୟ, ସମସ୍ତେ ତାକୁ ବୁଝିପାରିବେ ନାହିଁ। ତେଣୁ ସେମାନେ ସେଭଳି ଲୋକଙ୍କୁ ନ କହିବା ବରଂ ଭଲ। ସାଧାରଣତଃ ଆମେ ଦେଖୁ, ଯେଉଁମାନଙ୍କର ଆଗ୍ରହ ନଥାଏ, ସେମାନେ କିଛି ବୁଝନ୍ତି ନାହିଁ। ଏଣୁ ଗୀତାଶାସ୍ତ୍ର ନ କହିବା ସେହିପରି ଲୋକଙ୍କ ପାଇଁ ଏକ ଉପଦେଶ। ଯ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୟଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ଏ 68 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ମୋ ଠାରେ ଏକାନ୍ତ ଭକ୍ତିଯୁକ୍ତ ହୋଇ ମୋ ଭକ୍ତମାନଙ୍କର ମଧ୍ୟରେ ଏହି ଅତ୍ୟନ୍ତ ରହସ୍ୟମୟ ଶାସ୍ତ୍ରକୁ କହିବ, ସେ ନିଶ୍ଚୟ ମୋତେ ପାଇବ, ଏଥିରେ ସନ୍ଦେହ ନାହିଁ। ନ ଚ ତସ୍ମାନ୍ ମନୁଷ୍ୟେଷୁ କସ୍ମିନେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ନ୍ୟପ୍ରିୟତରୋ ଭୁବି। ଏ ସଂସାରରେ ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୀତା ବ୍ୟାଖ୍ୟାକାରୀ ମୋର ଅଧିକ ପ୍ରିୟ ଅନ୍ୟ କେହି ନୁହେଁ। ସେହି ଗୀତା ବ୍ୟାଖ୍ୟାକାରୀଙ୍କୁ ଛାଡ଼ିଦେଲେ ମୋର ଅଧିକ ପ୍ରିୟ କେହି କେବେ ବି ହୋଇପାରିବେ ନାହିଁ। ଅଧେଷ୍ୟତେ ଚ ଯ ଇମଂ ଧର୍ମଂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ଚେନ୍ନାହମିଷ୍ଟସ୍ୟାମିତି ମେ ମତିଃ। ଏଇ 70 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ଆମ ଦୁହିଁଙ୍କର ଧର୍ମ ସମ୍ବନ୍ଧୀୟ କଥୋପକଥନକୁ ପଢ଼ିବେ, ତାଙ୍କର ଜ୍ଞାନ ଯଜ୍ଞରେ ମୁଁ ପୂଜିତ ହେବି, ଏହା ମୋର ମତ। ଶ୍ରଦ୍ଧାବାନନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋऽପି ମୁକ୍ତ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାନ୍ ପୁଣ୍ୟକର୍ମଣାମ୍। 71 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ଲୋକ ଶ୍ରଦ୍ଧା ସହକାରେ ଅସୂୟା ରହିତ ହୋଇ ଏହି ଗୀତାକୁ କେବଳ ଶୁଣେ, ସେ ପାପରୁ ମୁକ୍ତ ହୁଏ। ଆଉ ମଧ୍ୟ ପୁଣ୍ୟାତ୍ମା ମାନେ ଯେଉଁ ସ୍ଥାନକୁ ଯାଆନ୍ତି, ସେ ସେହି ସ୍ଥାନକୁ ଗମନ କରିଥାଏ। କଳିବେଦ ଶ୍ରୁତଂ ପାର୍ଥଂ ତ୍ୱୟୈକାଗ୍ରେଣ ଚେତସା କଳିଦ ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ପାର୍ଥ, ତୁମେ ଏକାଗ୍ର ଚିତ୍ତରେ ଏହାକୁ ଶୁଣିଲ ତ ହେ ଧନଞ୍ଜୟ, ତୁମର ଅଜ୍ଞାନ ଜନିତ ମୋହ ଦୂର ହେଲା ତ? ଅର୍ଜୁନ ଉବାଚ, ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ ପ୍ରସାଦାନ୍ମୟାଚ୍ୟୁତଃ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। 73 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ମୋହ ଦୂର ହୋଇଯାଇଛି, କର୍ତ୍ତବ୍ୟ ଜ୍ଞାନ ଶ୍ରୁତି ମୋର ଲାଭ ହୋଇଛି, ମୋର ମନରେ ଆଉ ସନ୍ଦେହ ନାହିଁ, ମୁଁ ପ୍ରକୃତିସ୍ଥ ହୋଇଛି, ଏଣିକି ଆପଣ ଯାହା କହିବେ ମୁଁ ତାହା ମାନିବି। ସଞ୍ଜୟ ଉବାଚ, ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନ ସମ୍ବାଦମିମମଶ୍ରୋତ ମଦ୍ଭୁତଂ ରୋମହର୍ଷଣମ୍। 74 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି, ବସୁଦେବ ଓ ମହାତ୍ମା ଅର୍ଜୁନଙ୍କର ଏହି ଆନନ୍ଦଦାୟକ ବିସ୍ମୟକର କଥାବାର୍ତ୍ତାକୁ ମୁଁ ଶୁଣିଲି। ବ୍ୟାସ ପ୍ରସାଦ ଶ୍ରୁତଦାହ ନେତଦ୍ଗୁହ୍ୟମହଂ ପରಂ ଯୋଗଂ ଯୋଗେଶ୍ୱରା କୃଷ୍ଣ ସାକ୍ଷାତ କଥୟତ ସ୍ୱୟଂ। ବ୍ୟାସଦେବଙ୍କ କୃପାରୁ ପ୍ରତ୍ୟକ୍ଷ ଭାବରେ ଉପଦେଶ ଦେଉଥିବା ନିଜ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ମୁଖରୁ ମୁଁ ଏହି ଯୋଗଶାସ୍ତ୍ର ଶୁଣିଲି। ରାଜନ୍ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମମଭୟಂ ଭୂତಂ କେଶବାର୍ଜୁନ ୟୋ ପୁଣ୍ୟଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ପୁଣ୍ୟକାରକ ଆଶ୍ଚର୍ଯ୍ୟଜନକ ଖବରକୁ ବାରମ୍ବାର ସ୍ମରଣ କରି ମୋ ଶରୀରରେ ଲୋମ ସବୁ ଟାଙ୍କୁରି ଉଠୁଛି। ତଜ ସଂସ୍କୃତ୍ୟ ସଂସ୍କୃତ୍ୟ ରୂପମତ୍ୟଦ୍ଭୁତଂ ହରେ ବିସ୍ମୟ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜନ, ହରିଙ୍କର ସେଇ ଆଶ୍ଚର୍ଯ୍ୟଜନକ ବିଶ୍ୱରୂପ ବାରମ୍ବାର ମୋ ମନରେ ବିସ୍ମୟ ଭାବ ଜାତ କରୁଛି ଓ ମୋ ଶରୀରକୁ ରୋମାଞ୍ଚିତ କରୁଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀଭିର୍ଜୟତେ ଭୂତି ଧ୍ରୁବା ନୀତିର୍ମତିର୍ମମଃ। ଏହି 78 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁ ପକ୍ଷରେ ଯୋଗେଶ୍ୱର ଶ୍ରୀକୃଷ୍ଣ ରହିଛନ୍ତି ଏବଂ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେହି ପକ୍ଷରେ ରାଜଲକ୍ଷ୍ମୀ, ବିଜୟ, ଐଶ୍ୱର୍ଯ୍ୟ ବୃଦ୍ଧି, ଅଖଣ୍ଡିତ ରାଜନୀତି ରହିବ, ଏହା ମୋର ମତ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷ ଯୋଗେ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ଭୀମସ୍ୟାପି ଋଣଭଙ୍ଗ ମୁନିରାପି ମତିଭ୍ରମಂ ଯଦି ଶୁଦ୍ଧବା ଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।